Good morning everyone. ଆଜିର ସେସନରେ ଆମେ ଦେଖିବା 25 ନଭେମ୍ବର କିଛି ଇମ୍ପୋର୍ଟାଣ୍ଟ ଭୋକାବ୍ସ, ଯେଉଁଥିରେ ମୁଁ ଇନକ୍ଲୁଡ କରିଛି କିଛି daily words with synonyms and antonyms, ଗୋଟେ କନଫ୍ୟୁଜିଂ ୱାର୍ଡ ଡିସ୍କସନ୍ କରିବା, କିଛି ଫ୍ରେଜାଲ ଭର୍ବ ଦେଖିବା ଆଉ କିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଦେଖିବା। ତାପରେ ଆମର କରେଣ୍ଟ ଆଫେୟାର ସେସନରେ ଆମେ 24 ଆଉ 25 ନଭେମ୍ବରର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା, ସେସବୁ ଡିସ୍କସନ୍ କରିନେବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓରୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓର ହ୍ୟାଣ୍ଡ ରିଟନ୍ ନୋଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଷ୍ଟଡି ୱିଥ୍ ଜିକେପି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଫାର୍ଷ୍ଟ ଦେଖିବା ଆମେ ଆମର ଡେଲି ୱାର୍ଡ କ'ଣ ରହିଛି। ଆମର ଡେଲି ୱାର୍ଡରେ ଫର୍ଷ୍ଟ ୱାର୍ଡ ହେଲା ଆମର କଲମିନେଟ୍। କଲମିନେଟ୍ ହେଉଛି ଆମର ଗୋଟେ ଭର୍ବ ୱାର୍ଡ, ଯାହାର ଅର୍ଥ ହେଉଛି to reach a final result. ଗୋଟେ ମାନେ ନିଷ୍ପତ୍ତିରେ ପହଞ୍ଚିବା, ସମାପନ ହେଲା ବା ଶେଷ ହେଇଗଲା, ଗୋଟେ ଫାଇନାଲ ରିଜଲ୍ଟରେ ପହଞ୍ଚିବା। ଯାହାର ସିନୋନିମ୍ସ ହେଲା କ୍ୟାପ୍, କ୍ଲାଇମ୍ୟାକ୍ସ, କନକ୍ଲୁଡ ଆଉ ଟର୍ମିନେଟ୍। ଆଣ୍ଟୋନିମ୍ସ କ'ଣ ଅଛି? ଆଣ୍ଟୋନିମ୍ସ ହେଉଛି ବିଗିନ୍, କମେନ୍ସ, ଓପେନ୍ ଆଉ ଷ୍ଟାର୍ଟ। ଗୋଟେ ଏକ୍ଜାମ୍ପଲ ଦେଖି ନିଅନ୍ତୁ। Today this campaign culminated in a mass rally in London. ଆଜି ଏ କ୍ୟାମ୍ପେନ୍ଟା କଲମିନେଟ୍ ହେଇଗଲା ମାନେ କ'ଣ? ସମାପନ ହେଇଗଲା, ସରିଗଲା। In a mass rally in London, ଲଣ୍ଡନରେ ଗୋଟେ ବିଶାଳ ରାଲି ସହିତ ଏ ଯୋଉ କ୍ୟାମ୍ପେନ୍ଟା ସମାପନ ହେଇଗଲା ବା ସରିଗଲା ବା ଫାଇନାଲ ହେଇଗଲା। ନେକ୍ସଟ ୱାର୍ଡ ହେଲା ଆମର ଡେସ୍ପାଇଟ୍। ଡେସ୍ପାଇଟ୍ ହେଉଛି ଗୋଟେ ଆମର ପ୍ରିପୋଜିସନଟା, ଯାହାର ଅର୍ଥ ହେଲା ୱିଥାଉଟ୍ ବିଇଙ୍ଗ ଆଫେକ୍ଟେଡ ବାଇ। ଯାହାର ସିନୋନିମ୍ସ ହେଲା notwithstanding, in spite of, even with, regardless of. ଯାହାର ଆଣ୍ଟୋନିମ୍ସ ହେଲା ଆମର because of, except ଆଉ ଆଡମାଇର। ଏକ୍ଜାମ୍ପଲ ଦେଖନ୍ତୁ, He loved despite himself. Next word ହେଲା ଆମର ପ୍ରିଡିସେସର। ପ୍ରିଡିସେସର ଗୋଟେ ହେଉଛି ନାଉନ୍ ୱାର୍ଡ, ଯାହାର ଅର୍ଥ ହେଉଛି ଆମର ପୂର୍ବବର୍ତ୍ତୀ ଅଧିକାରୀ ବା ଏବେ କରେଣ୍ଟଲି ଯିଏ କାମ କରୁଛି ତାର ପୂର୍ବରୁ ଯିଏ ଥିଲା, ପୂର୍ବବର୍ତ୍ତୀ ଅଧିକାରୀ। The person who was in the job or position before the person who is it now. ଏବେ ଯିଏ ଅଛି ତା ପୂର୍ବରୁ ଯିଏ ଥିଲା। ତାର ସିନୋନିମ୍ସ ହେଉଛି ଫୋରରନର, ପ୍ରିକର୍ସର, ଆଣ୍ଟିସିଡେଣ୍ଟ। ଆଣ୍ଟୋନିମ୍ସ ହେଉଛି ଆମର ସକ୍ସେସର ଆଉ follower. My predecessors worked in this job for 12 year. ମୋ ଆଗରୁ ଯିଏ କାମ କରୁଥିଲା ସେ 12 ବର୍ଷ ହେଲା କାମ କରୁଛି। ନେକ୍ସଟ ୱାର୍ଡ ହେଲା ଆମର ଡେଲିଗେସନ୍ସ। ଡେଲିଗେସନ ହେଉଛି ଗୋଟେ ଆମର ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା ଆମର ପ୍ରତିନିଧି ମଣ୍ଡଳ ବା a body of delegates or representatives. ଯାହାର ସିନୋନିମ୍ସ ହେଲା ଆମର ଆପଏଣ୍ଟମେଣ୍ଟ, ଆପୋର୍ସନିଂ ଆଉ ଅଥରାଇଜେସନ। ଆଣ୍ଟୋନିମ୍ସ ହେଲା ଆମର ଡିଭିଜନ, ଲଲେସନେସ୍ ଆଉ separation. We sent a delegation of four people to visit the church. ଆମେ ଚର୍ଚ୍ଚକୁ ଭିଜିଟ୍ କରିବା ପାଇଁ ଚାରି ଜଣ ମେମ୍ବର ବିଶିଷ୍ଟ ଗୋଟେ ଡେଲିଗେସନ, ପ୍ରତିନିଧି ମଣ୍ଡଳକୁ ପଠେଇଲୁ। ଦେଖିବା ଆଜିର କନଫ୍ୟୁଜିଂ ୱାର୍ଡରେ କ'ଣ ଅଛି। କନଫ୍ୟୁଜିଂ ୱାର୍ଡରେ ଅଛି ଆମର ଫାର୍ଦେର। ଦେଖନ୍ତୁ, FARTHER, farther ଗୋଟେ ଅଛି, FURTHER, further ଗୋଟେ ଅଛି। ଫାର୍ଦେର ଆମର କୋଉଠି ୟୁଜ୍ ହେଉଛି? ସାଧାରଣତଃ ଯୋଉଠି ଆମର ଡିଷ୍ଟାନ୍ସକୁ ଡିନୋଟ କରେ, ସେଇଠି ଆମର ଫାର୍ଦେର ୟୁଜ୍ ହେଉଛି। Farther use for comparing distance or in the sense of distance, ମାନେ ଦୂରତା କ୍ଷେତ୍ରରେ ଆମେ ଫାର୍ଦେର, FARTHER କୁ ବ୍ୟବହାର କରୁ। ଯେମିତି ଏକ୍ଜାମ୍ପଲ ହେଲା, Your home is farther than mine. ଆପଣଙ୍କ ଘର ମୋ ଘର ଠାରୁ କିଛି ଦୂରରେ ଅଛି। ତ ଏଠି ଦୂରତା କ୍ଷେତ୍ରରେ ଆମର FARTHER, farther ଲାଗିଲା। Let us walk a little farther. ଚାଲ ଆଉ କିଛି ଦୂର ଅତିକ୍ରମ କରିବା, ଆଉ କିଛି ଦୂର ଯିବା। ତ ଏଠି ଦୂରତା କ୍ଷେତ୍ରରେ ଆମର ଫାର୍ଦେର ଲାଗିଲା। ସେମିତି ଆମର ଫର୍ଦର କୋଉଠି ଲାଗୁଛି ନା, ଫର୍ଦର ଆମର used in the sense of more, ମାନେ ଅଧିକ, ଆଉ ଟିକେ ଅଧିକ, ଆଉ ଟିକେ ଅଧିକ କ୍ଷେତ୍ରରେ ଆମର FURTHER, further ଲାଗେ। It denotes something additional or something more in advance. ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, There is room for further improvement in English. Next ଦେଖିବା ଆମର କିଛି ଇଡିୟମ୍ସ ଅଫ the day କ'ଣ ଅଛି। ଇଡିୟମ ହେଲା ଆମର a wild goose chase. A wild goose chase ର ଅର୍ଥ ହେଉଛି ଆମର ଫ୍ରୁଟଲେସ୍ ପରସ୍ୟୁଟ୍, ମାନେ ବୃଥା ଖୋଜିବା, ମାନେ ନିରର୍ଥକ, ଯୋଉ ଖୋଜିବାରେ କିଛି ଭ୍ୟାଲୁ ନାହିଁ। ନେକ୍ସଟ ହେଲା to get into hot water. To get into hot water ର ମିନ୍ସ ହେଲା ଟୁ ଗେଟ୍ ଇନଟୁ ଟ୍ରାବୁଲ, ବିପଦରେ ପଡ଼ିଯିବା।
A bolt from the blue. A bolt from the ବ୍ଲୁର ଅର୍ଥ ହେଲା ଆମର ଏ କମ୍ପ୍ଲିଟ ସରପ୍ରାଇଜ। ସେମିତି ହେଲା ପ୍ଲେନ୍ ସେଲିଂ। ପ୍ଲେନ୍ ସେଲିଂର ଅର୍ଥ ହେଲା ଭେରି ଇଜି, ଅତି ସହଜ। Next, to cut one short. To cut one short means to criticize, କାହାକୁ ଜଣକୁ କ୍ରିଟିସାଇଜ କରିବା। ନେକ୍ସଟ ହେଲା take to one's heel. Take to one's heel ଅର୍ଥ ଧାଇଁ ପଳାଇବା, ରନ୍ ଅଫ୍। ନେକ୍ସଟ ହେଲା ଆମର show the white flag. Show the white flag means surrender କରିନେବା। A cut above. A cut ଏବଭର ଅର୍ଥ rather, superior to. To throw dust in one's eye ଅର୍ଥ ଟୁ ଡିସିଭ୍, ଖସି ପଳାଇବା। Read between the lines. Read between the lines ଅର୍ଥ ଅଥର ଯାହା କହୁଛି ବା ରାଇଟର ଯାହା କହୁଛି, know what the writer think, writer ଯାହା ଭାବୁଛି ତାକୁ ଆମେ ବୁଝିବାକୁ କହିବା read between the lines. Next one word substitution ଦେଖନ୍ତୁ। Not likely to be easily pleased, ଯିଏକି ସହଜରେ ପ୍ଲିଜ୍ ହୁଏ ନାହିଁ, ମାନେ ସହଜରେ ବୁଝେ ନାହିଁ, ମାନେ ନାହିଁ, ତାକୁ କହିବା ଆମେ ଫାଷ୍ଟିଡିୟସ୍ ବୋଲି କହିବା। A professional soldier hired to serve in a foreign army, ଗୋଟେ ପ୍ରଫେସନାଲ ସୋଲଜର ଫରେନ୍ ଆର୍ମିରେ ସର୍ଭ କରିବା ପାଇଁ ହାଇର କରିବା, ତାକୁ ଆମେ କହିବା mercenary. A collection of slaves, ମାନେ ଦାସମାନଙ୍କର ଗୋଟେ ଦଳ ବା କଲେକ୍ସନ, ତାକୁ ଆମେ କହିବା କଫଲ ବୋଲି କହିବା। ୱାନ୍ is always ଡାଉଟିଂ, ଯିଏକି ସବୁବେଳେ ଡାଉଟ୍ କରେ, ତା ନାଁ ହେଲା sceptic. One who is offer his service of his own free will, ଯିଏକି ତାର ସର୍ଭିସକୁ, ଚାକିରିକୁ ନିଜ ଇଚ୍ଛାରେ ଛାଡ଼େ, ସିଏ ହେଲା ଆମର volunteer. A person who repairs broken glass window, ଯୋଉ ଲୋକ କି ଭଙ୍ଗା କାଚ ଗ୍ଲାସର ୱିଣ୍ଡୋକୁ, ଝରକାକୁ ତିଆରି କରେ, ତା ନାଁ ହେଉଛି glazier. The art of beautiful handwriting, ମାନେ ଅତି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବାର ଶୈଳୀକୁ, କଳାକୁ ଆମେ କହୁଛନ୍ତି calligraphy. A writing or a speech in praise of someone, ଗୋଟେ କିଛି ଲେଖିବା ବା ଭାଷଣ ଦେବା ଜଣଙ୍କୁ ପ୍ରେଜ୍ କରିବାକୁ, ତାକୁ କହୁଛନ୍ତି ଆମେ ୟୁଲୋଜି। ନେକ୍ସଟ ହେଲା loss of memory. Loss of memory କୁ ହେଲା amnesia. A speech made without preparation, without ମାନେ କିଛି ପ୍ରିପାରେସନ ନ କରିକି ସ୍ପିଚ୍ ଦେବା, ତାକୁ କହିବା ଆମେ ଏକ୍ସଟେମ୍ପୋର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଭୋକାବର ପାର୍ଟ। ନେକ୍ସଟ ଦେଖିବା ଆମେ କରେଣ୍ଟ ଆଫେୟାର ସେକ୍ସନରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି। ଆମର ଫାର୍ଷ୍ଟ କରେଣ୍ଟ ଆଫେୟାର ହେଲା ଆମର ଉତ୍ତରପ୍ରଦେଶ ଷ୍ଟେଟ୍ କ'ଣ କଲା ନା ବେଷ୍ଟ ଷ୍ଟେଟ୍ ଆୱାର୍ଡ ଜିତିଲା। କ'ଣ ପାଇଁ ଜିତିଲା? ଇନ୍ the inland fishery କ୍ୟାଟେଗୋରୀରେ, ମାଛ ଚାଷ କ୍ୟାଟେଗୋରୀରେ ସେ ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଲା। ଏ ଆୱାର୍ଡଟା ତାକୁ କେବେ ଦିଆଗଲା ନା ଡ୍ୟୁରିଂ ଗ୍ଲୋବାଲ ଫିସରୀ କନଫରେନ୍ସ 2023, ଯୋଉଟାକି ଆମର ନଭେମ୍ବର 21ରେ ଅହମ୍ମଦାବାଦ, ଗୁଜୁରାଟରେ ଆୟୋଜିତ ହୋଇଥିଲା। ସେ ଅବସରରେ ୟାକୁ ଏ ଆୱାର୍ଡ ମିଳିଲା। ଉତ୍ତରପ୍ରଦେଶ ନା ଆମର 2021 ଆଉ 2022କୁ ଯଦି ଆମେ କମ୍ପେୟାର କରିବା, ତାର ସେ ମାଛ ଚାଷ ଫିସ୍ ପ୍ରଡକ୍ସନରେ ତାର ଇନକ୍ରିଜ ହେଇଛି। କେତେ ଇନକ୍ରିଜ ହେଇଛି ନା ଫିସ୍ ପ୍ରଡକ୍ସନ 2021ରେ ଥିଲା 8.09 ଲାଖ ମେଟ୍ରିକ ଟନ୍, ଯୋଉଟାକି ଆମର 2022ରେ ହେଇଛି 9.1 ଲାଖ ମେଟ୍ରିକ ଟନ୍ ହେଇଛି। ଆଉ ଉତ୍ତରପ୍ରଦେଶରେ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଚାଲିଛି, ଫିସରମ୍ୟାନ ମାନଙ୍କ ଆକ୍ସିଡେଣ୍ଟର ଇନ୍ସୁରାନ୍ସ ସ୍କିମ୍, ଯୋଉଥିରେ ଆମର 1,16,159 ଜଣ ଫିସରମ୍ୟାନ ବେନିଫିଟେଡ ହେଉଛନ୍ତି। ନେକ୍ସଟ ପଏଣ୍ଟ ହେଲା ଏକ୍ସରସାଇଜ ବଜ୍ରପ୍ରହାର। ଏ ବଜ୍ରପ୍ରହାର ଏକ୍ସରସାଇଜ କାହା କାହା ଭିତରେ ଅନୁଷ୍ଠିତ ହେଇଛି? ଇଣ୍ଡିଆ ଆଉ ୟୁଏସଏ ଭିତରେ ଇଏ କଣ୍ଡକ୍ଟ ହେଇଛି। ଏଇଟା ଆମର 14th Edison ଥିଲା। ଇଏ ଆମର ମେଘାଳୟର ଉମରୋଇରେ 21 ନଭେମ୍ବର ଦିନ ମାନେ ଆୟୋଜିତ ହେଇଥିଲା। ଏ ଇଭେଣ୍ଟ ଆମର ଗୋଟେ 20 ଦିନର ଇଭେଣ୍ଟ। ଆର ଫାଷ୍ଟ ଇଭେଣ୍ଟ, ଏକ୍ସରସାଇଜ ବଜ୍ରପ୍ରହାରର ଫାଷ୍ଟ ଇଭେଣ୍ଟ ଆମର 2010 ମସିହାରେ ଆୟୋଜିତ ହେଇଥିଲା। ଏବେ ଦେଖନ୍ତୁ, ଇଣ୍ଡିଆ ଆଉ ୟୁଏସଏ ମଧ୍ୟରେ ଆଉ କ'ଣ କ'ଣ ଏକ୍ସରସାଇଜ ହଉଛି ନା ଗୋଟେ ହଉଛି ଆମର ଯୁଦ୍ଧ ଅଭ୍ୟାସ। ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜର ଆମର 18 ନମ୍ବର ଏଡିସନଟା ଉତ୍ତରାଖଣ୍ଡରେ ହେଇଥିଲା, 19 ନମ୍ବର ଏଡିସନଟା ଆମର ଆଲାସ୍କାରେ ହେଇଥିଲା। ସେମିତି ଆମର ହାଇ ଅଲ୍ଟିଟ୍ୟୁଡ ଏକ୍ସରସାଇଜ ମଧ୍ୟ ଇଣ୍ଡିଆ ଆଉ ୟୁଏସଏ ମଧ୍ୟରେ ଆୟୋଜିତ ହୁଏ। ନେକ୍ସଟ ପଏଣ୍ଟ ହେଲା ଆମର brand ambassador of West Bengal. Waste ବେଙ୍ଗଲର ବ୍ରାଣ୍ଡ ଆମ୍ବାସାଡର ହିସାବରେ ଆମର ସୌରଭ ଗାଙ୍ଗୁଲିକୁ ଆପଏଣ୍ଟ କରାଯାଇଛି। ସୌରଭ ଗାଙ୍ଗୁଲି ହେଉଛନ୍ତି ଆମର ବିସିସିଆଇ ର ବର୍ତ୍ତମାନର ପ୍ରେସିଡେଣ୍ଟ। ଆଉ ଆକୁ କିଏ ଆପଏଣ୍ଟ କଲେ ନା ୱେଷ୍ଟ ବେଙ୍ଗଲର ସିଏମ ମମତା ବାନାର୍ଜୀ ଆକୁ ଆପଏଣ୍ଟ କଲେ। ଆଉ କୋଉ ଅବସରରେ ଆକୁ ଆନାଉନ୍ସ କରାଯାଇଛି ନା announced in 7th Bengal Global Business Summit, ଯୋଉଟାକି ଆମର କୋଲକାତାରେ 21ରୁ 22 ନଭେମ୍ବରରେ ଆୟୋଜିତ ହୋଇଥିଲା।
ସେଥିରେ ଆମର ସିଏମ୍ ମମତା ବାନାର୍ଜୀ ସୌରଭ ଗାଙ୍ଗୁଲିଙ୍କୁ ୱେଷ୍ଟବେଙ୍ଗଲର ଆମ୍ବାସଡର ଭାବରେ ଆନାଉନ୍ସ କଲେ। ନେକ୍ସଟ ପଏଣ୍ଟ ହେଲା, ମନୋହର ପାରିକର ୟୁବା ସାଇଣ୍ଟିଷ୍ଟ ଆୱାର୍ଡ କାହାକୁ ମିଳିଲା ନା ଆର ଆନ୍ସର ହେଉଛି ଆମର ଡକ୍ଟର ମାଥବରାଜ ଏସ୍ କୁ। ଇଏ ହେଉଛନ୍ତି ଫାଷ୍ଟ ରିସିପିଏଣ୍ଟ ଯିଏକି ମନୋହର ପାରିକର ୟୁବା ସାଇଣ୍ଟିଷ୍ଟ ଆୱାର୍ଡ ପାଇଛନ୍ତି। ତ ଏ ମନୋହର ପାରିକର ୟୁବା ସାଇଣ୍ଟିଷ୍ଟରେ କ୍ୟାସ୍ ପ୍ରାଇଜ ମିଳୁଛି ଆମର 5 ଲକ୍ଷ। ଏ ଆୱାର୍ଡଟାକୁ ଇନଷ୍ଟିଟ୍ୟୁଟ କିଏ କଲା ନା ଆମର ଗୋଆ ଗଭର୍ଣ୍ଣମେଣ୍ଟ ୟାକୁ ଇନଷ୍ଟିଟ୍ୟୁଟ କରିଛି। ନେକ୍ସଟ, ହାଲୁସିନେଟ୍। ହାଲୁସିନେଟ୍ ଏ ୱାର୍ଡଟା କ'ଣ ହେଇଛି ନା ଆମର Cambridge Dictionary year of the word of the year ହେଇଛି। କେମ୍ବ୍ରିଜ ଡିକ୍ସନାରୀର 2023 ମସିହାର ୱାର୍ଡ ଅଫ the year ହେଇଛି। ଏ ହାଲୁସିନେଟ୍ର ଅର୍ଥ କ'ଣ? Hallucinate means to seem to see, hear, feel or smell something that does not exist. ଯୋଉଟାକି ନାହିଁ, ତାକୁ ଆମେ ଫିଲ୍ କରିବା, ସ୍ମେଲ୍ କରିବା, ଶୁଣିବା, ତା ଅର୍ଥରେ ହାଲୁସିନେଟ୍ର ଅର୍ଥ। ନେକ୍ସଟ ଆମର ଜେସିବି ଲିଟରାରୀ ପ୍ରାଇଜ 2023 ମିଳିଲା। କାହାକୁ ମିଳିଲା ନା ପେରୁମାଲ ମୁରୁଗନକୁ ମିଳିଲା। କ'ଣ ପାଇଁ? ଫର his book Firebird. ତାଙ୍କର ବହି ଫାୟାରବାର୍ଡ ଯୋଗୁଁ ତାଙ୍କୁ ଜେସିବି ଲିଟରାରୀ ପ୍ରାଇଜ ମିଳିଲା। ଆଉ ଏ ଫାୟାରବାର୍ଡ ବୁକ୍କୁ ଆମର ତାମିଲ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଛନ୍ତି ନା ଜନାନୀ କରନ। ଏ ଯୋଉ ଜେସିବି ଲିଟରାରୀ ପ୍ରାଇଜ 2023 ମିଳିଲା, ଏଥିରେ ୱିନର ହେଉଛନ୍ତି ଆମର ପେରୁମଲ ମୁରୁଗାନ। ତାଙ୍କୁ କ୍ୟାସ୍ ପ୍ରାଇଜ ମିଳିଲା ଆମର 25 ଲକ୍ଷ, ଆଉ ସେ ବହିର ଟ୍ରାନ୍ସଲେଟର ଯିଏ ଥିଲେ ତାଙ୍କୁ ମିଳିଲା ଆମର 10 ଲକ୍ଷ। ନେକ୍ସଟ ଆମର 51 ଇଣ୍ଟରନ୍ୟାସନାଲ ଇମି ଆୱାର୍ଡ 2023। ଏ ଇମି ଆୱାର୍ଡ 2023ରେ ଏଇଟା ଆମର ନ୍ୟୁୟର୍କରେ ଆୟୋଜିତ ହେଇଥିଲା। ଏଥିରେ ଆମର ଆକୁ କିଏ ଆନାଉନ୍ସ କଲା ନା International Academy of Television Arts and Science. ଏ ଯୋଉ ଇମି ଆୱାର୍ଡରେ ଆମର ଫାଷ୍ଟ ଇଣ୍ଡିଆନ କମେଡିଆନ, ତାଙ୍କ ନାଁ ହେଉଛି ଆମର ବୀର ଦାସ। ବୀର ଦାସ ଆମର କମେଡି କ୍ୟାଟେଗୋରୀ ପାଇଁ ଆୱାର୍ଡ ପାଇଛନ୍ତି। କଣ ପାଇଁ କମେଡି? ତାଙ୍କର ଗୋଟେ ନେଟଫ୍ଲିକ୍ସର ଶୋ ଅଛି ଯାହାର ନାଁ ହେଲା ବୀର ଦାସ ଲ୍ୟାଣ୍ଡିଂ। ଆଉ ଏଇ ଶୋ ପାଇଁ ସେ କମେଡି କ୍ୟାଟେଗୋରୀରେ ଏମି ଆୱାର୍ଡ ପାଇଛନ୍ତି। Next, NASA Impact Planet Award 2023 କାହାକୁ ମିଳିଲା ନା ସୁଜିତ ରାୟକୁ ମିଳିଲା। ସୁଜିତ ରାୟ ହେଉଛନ୍ତି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫାଉଣ୍ଡର। ନେକ୍ସଟ ହେଲା ବିନୟ ଏମ୍ ଟନ୍ସେ। ବିନୟ ଏମ୍ ଟନ୍ସେ ରିସେଣ୍ଟଲି ଏସବିଆଇ ର ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟ ହେଲେ। FIH Goalkeeper of the Year Award 2023 କାହାକୁ ମିଳିଲା ନା ଆମର ହକି ଟିମ୍ର କ୍ୟାପ୍ଟେନ ସବିତା ପୁନିଆଙ୍କୁ ମିଳିଲା। ଏଇଟା ତାଙ୍କୁ ଥାର୍ଡ ଟାଇମ୍ ପାଇଁ ମିଳିଛି। ତାଙ୍କୁ 2021 ଆଉ 2022ରେ ମଧ୍ୟ ଆମର FIH Goalkeeper Year of the Award ମିଳିଥିଲା। 2023 ଟେନିସ୍ ସିଙ୍ଗଲ ଏଟିପି ଫାଇନାଲ, ଏଥିରେ ଆମର ନୋଭାକ ଜୋକୋଭିଚ ଜିତିଲେ। ସେ ସର୍ବିଆକୁ ବିଲଙ୍ଗ କରନ୍ତି। ଏଇଟା ହେଉଛି ତାଙ୍କର ସେଭେନ୍ଥ ଏଟିପି ଫାଇନାଲର ଟାଇଟଲ। ଆଉ ସେ କାହାକୁ ହରେଇଲେ ନା ସେ ଜେନିକ୍ ସିନରକୁ, ଇଟାଲୀର ଜେନିକ୍ ସିନରକୁ ହରେଇଲେ। ନେକ୍ସଟ ପଏଣ୍ଟ ହେଲା ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଉ ଜାପାନର ଫୁକୁଓକା ପ୍ରିଫେକ୍ଚର, ଏ ଦି ଜଣ ଭିତରେ ଆମର ଗୋଟେ ଫ୍ରେଣ୍ଡସିପ ଏଗ୍ରିମେଣ୍ଟ 3 ବର୍ଷ ପାଇଁ ହେଇଛି। ଏ ଫ୍ରେଣ୍ଡସିପ ଏଗ୍ରିମେଣ୍ଟରେ କ'ଣ ହବ ନା ଓରିଜିନାଲ ଏଗ୍ରିମେଣ୍ଟ ଆମର କେବେ ସାଇନ୍ ହେଲା? ମାର୍ଚ୍ଚ 5 2007ରେ ସାଇନ୍ ହେଇଥିଲା। ଆଉ ଏଇଟାକୁ ଏବେ ଫର୍ଦର ଏକ୍ସଟେଣ୍ଡ କରାଗଲା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ ଏକ୍ସଟେଣ୍ଡ କରାଗଲା, ଯୋଉଟାକି ମାର୍ଚ୍ଚ 31 2026 ପର୍ଯ୍ୟନ୍ତ ଏଇଟା ରହିବ। ନେକ୍ସଟ ହେଲା ଆମର ମାଧୁରୀ ଦୀକ୍ଷିତକୁ ଆମର for making adaptation in cinema କ୍ୟାଟେଗୋରୀରେ award ମିଳିଲା। ଏଇଟା ଆଙ୍କର 54th International Film Festival ଇଣ୍ଡିଆରେ ଆଙ୍କୁ ଆୱାର୍ଡ ମିଳିଛି। ନେକ୍ସଟ ଆମର ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଆଉ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ମଧ୍ୟରେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଇଛି। ଏ କଣ୍ଟ୍ରାକ୍ଟ ସାଇନ୍ରେ ଫର ବିଲ୍ଡିଂ, କୋଉଥିପାଇଁ ଏ କଣ୍ଟ୍ରାକ୍ଟ ସାଇନ୍ ହେଲା? For building of metro rail from Biju Patnaik International Airport to Trishuli in Cuttack. ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ କଟକର ତ୍ରିଶୁଲି ଯାଇ ମେଟ୍ରୋ ରେଲ ତିଆରି କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଆଉ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଭିତରେ କଣ୍ଟ୍ରାକ୍ଟ ସାଇନ୍ ହେଇଛି। ନେକ୍ସଟ ଆମର ଡକ୍ଟର ଏସ୍ ଏସ୍ ବଦ୍ରିନାଥ ରିସେଣ୍ଟଲି ମୃତ୍ୟୁବରଣ କଲେ। ଏ ଏସ୍ ଏସ୍ ବଦ୍ରିନାଥ ହେଉଛନ୍ତି ଆମର ଶଙ୍କର ନେତ୍ରାଳୟର ଫାଉଣ୍ଡର। ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 1983 ମସିହାରେ, ପଦ୍ମଭୂଷଣ ମିଳିଥିଲା ଆମର 1999 ମସିହାରେ। ନେକ୍ସଟ ଆମର ଘୋଲ ଫିସ୍। ଏ ଘୋଲ ଫିସ୍କୁ ଗୁଜୁରାଟର ଷ୍ଟେଟ୍ ଫିସ୍ ଭାବରେ ଆନାଉନ୍ସ କରାଯାଇଛି। ଆକୁ ଆନାଉନ୍ସ କିଏ କଲା?
ନା ସେଠିକାର ସିଏମ୍ ଭୂପେନ୍ଦ୍ର ପଟେଲ ୟାକୁ ଆନାଉନ୍ସ କଲେ during first Global Fishery Conference of India 2023ରେ। ଏ ଘୋଲ ଫିସ୍ର ସାଇଣ୍ଟିଫିକ ନେମ୍ କ'ଣ ନା ପ୍ରୋଟୋନିବିଆ ଡାୟାକାଣ୍ଟସ୍। ନେକ୍ସଟ ଆମର ଏକ୍ସରସାଇଜ ଅଷ୍ଟ୍ରାହିନ୍ଦ, ଯାହାର ସେକେଣ୍ଡ ଏଡିସନ ଆମର ଆୟୋଜିତ ହେଇଯାଇଛି। କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ। କୋଉଠି? ଇନ୍ ପର୍ଥ, ଅଷ୍ଟ୍ରେଲିଆରେ। 22 ନଭେମ୍ବରରୁ 6 ଡିସେମ୍ବର ଯାଏଁ ଏକ୍ସରସାଇଜ ଚାଲିବ। ଆର ଫାଷ୍ଟ ଏଡିସନଟା ଆମର ମହାଜନ ରାଜସ୍ଥାନରେ 2022 ମସିହାରେ ଆୟୋଜିତ ହେଇଥିଲା। Next, India's first incubator information platform କିଏ ଅନଭେଲ କରିଛି ନା ଆଇଆଇଟି ମାଡ୍ରାସ ଅନଭେଲ କରିଛି। ୱାର୍ଲଡ ବିଲିୟର୍ଡସ ଚାମ୍ପିଅନସିପ୍ 2023, ଏଥିରେ ଆମର ପଙ୍କଜ ଆଡଭାନୀ 26 ଟାଇମ୍ ପାଇଁ ଚାମ୍ପିଅନସିପ୍ ଜିତିଲେ। ଏଟା ଆମର କୁଆଲାଲମପୁର, ମାଲେସିଆରେ ଆୟୋଜିତ ହେଇଥିଲା। ଆଉ ସେ କାହାକୁ ହରାଇଲେ ନା ସୌରଭ କୋଠାରୀକୁ ହରାଇଲେ। ନେକ୍ସଟ, ଲକ୍ଷ୍ମୀ ରାମକୃଷ୍ଣା ଶ୍ରୀନିବାସନ, ଇଏ ଆମର ରିସେଣ୍ଟଲି ସାଉଥ ଇଣ୍ଡିଆନ ବ୍ୟାଙ୍କର ଆଡିସନାଲ ଡିରେକ୍ଟର ଭାବରେ ଆପଏଣ୍ଟ ହେଲେ। ନେକ୍ସଟ, ନିଦିରାନା ନୋଡିହିଂ, ଏଇଟା ଗୋଟେ ଆମର ଫ୍ରଗର ଗୋଟେ ନ୍ୟୁ ସ୍ପିସିସଟା। ଅରୁଣାଚଳ ପ୍ରଦେଶରେ ଆମର ଏଟାକୁ ଡିସ୍କଭର କରାଯାଇଛି। ଅରୁଣାଚଳ ପ୍ରଦେଶର କୋଉଠି ନା ନିୟର ନାମଦାଫା ଟାଇଗର ରିଜର୍ଭ ଏରିଆ ପାଖରେ ଆକୁ ଡିସ୍କଭର କରାଯାଇଛି। Next, first Indian woman to win International Emmy Award. ଆମର ପ୍ରଥମ ମହିଳା, ଇଣ୍ଡିଆର ମହିଳା ଯିଏକି ଆମର ଇଣ୍ଟରନ୍ୟାସନାଲ ଇମି ଆୱାର୍ଡ ପାଇଲେ, ସେ ହେଉଛନ୍ତି ଆମର ଏକତା କପୁର। ଏକତା କପୁର ହେଉଛନ୍ତି ଆମର co founder of Balaji Telefilms. Next, International Tourism Mart 2023, ଆର 11 ଏଡିସନଟାକୁ ଆମର କୋଉଠି ଅର୍ଗାନାଇଜ କରାଗଲା ନା ଶିଲଂ, ମେଘାଳୟରେ ଅର୍ଗାନାଇଜ କରାଗଲା। ମନୋଜ ଗୁପ୍ତା, ମନୋଜ ଗୁପ୍ତା ଆମର ଆଲାହାବାଦ ହାଇକୋର୍ଟର ଆକ୍ଟିଂ ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ ହେଲେ। ସେ କାହାକୁ ସକ୍ସିଡ କଲେ ନା ଜଷ୍ଟିସ ପ୍ରୀତିଙ୍କର ଦିବାକରକୁ ସେ ସକ୍ସିଡ କଲେ। ନେକ୍ସଟ, ମହମ୍ମଦ ମୁଇଜୁ। ମହମ୍ମଦ ମୁଇଜୁ ରିସେଣ୍ଟଲି ଆମର ମାଲଡିଭର ପ୍ରେସିଡେଣ୍ଟ, 8 ନମ୍ବର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଲେ। ତା ମାଲଡିଭ ଆମର ହଉଛି ଗୋଟେ ଛୋଟ କଣ୍ଟ୍ରି। କୋଉଠିର? ଏସିଆର ଗୋଟେ ଛୋଟ country in terms of population and area both, ଦିଟା ଯାକ। ଆମେ ପାପୁଲେସନ କ୍ଷେତ୍ରରେ ଦେଖିବାକୁ ଗଲେ ମାଲଡିଭ ହଉଛି ସାନ, ଏରିଆ କ୍ଷେତ୍ରରେ ବି ମାଲଡିଭ ହଉଛି ଆମର ସାନ। ଆଉ ମାଲଡିଭର କ୍ୟାପିଟାଲ ହଉଛି ମାଲେ। ନେକ୍ସଟ ଆମର ଦୁବାଇ ଏୟାର ଶୋ 2023, ଏଟା କୋଉଠି ଆୟୋଜିତ ହେଲା ନା ୟୁଏଇ ରେ 13ରୁ 17 ନଭେମ୍ବର ଯାଏଁ ଏଇଟା ଆୟୋଜିତ ହେଇଥିଲା। ଏଥିରେ ଆମର ଇଣ୍ଡିଆ ତରଫରୁ Union Minister of State for Defence Ajay Bhatt ଏଥିରେ ଯୋଗ ଦେଇଥିଲେ। ନେକ୍ସଟ ହେଲା ଆମର ଲୁପେକ୍ସ। ଏ ଲୁପେକ୍ସ ହେଉଛି ଆମର fourth moon mission to try 90 degree landing with 350 kg rover. ଆଉ ଏ ମିଶନଟା କାହାର ଜଏଣ୍ଟ ଏଫର୍ଟରେ ହେଇଥିଲା ନା ଇସ୍ରୋ ଆଉ ଜାକ୍ସା, ଏ ଦି ଜଣଙ୍କର ଜଏଣ୍ଟ ଏଫର୍ଟରେ ଲୁପେକ୍ସ ମିଶନ ହେଇଛି। Next, New Education for New India campaign. ଏ କ୍ୟାମ୍ପେନ୍ଟା ଆମର ଓଡ଼ିଶାରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆକୁ ଲଞ୍ଚ କରିଛନ୍ତି ଓଡ଼ିଶାରେ। ଆଉ ଏ ଯୋଉ କ୍ୟାମ୍ପେଇନ ଆମର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ଅର୍ଗାନାଇଜ ହେଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର କିଛି ଇମ୍ପୋର୍ଟାଣ୍ଟ ଭୋକାବ୍ସ ଆଉ କରେଣ୍ଟ ଆଫେୟାର୍ସ। ଆମେ ନେକ୍ସଟ ସେସନରେ ପୁଣି ଦେଖା ହେବା।